ରାୟଗଡ଼ା ସହରର 70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023 ଅବସରରେ 14 ନଭେମ୍ବର 2023 ପ୍ରାତଃ 7 ଘଟିକାରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ୟୁଜିଏମ୍ଆଇଟି ରାୟଗଡ଼ା, ଜିଆଇଏସିଆର୍ ରାୟଗଡ଼ା ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡମା ଛାତ୍ରଛାତ୍ରୀମାନେ, ସମବାୟ ସମିତିର କର୍ମଚାରୀ ଓ ସମବାୟ ବିଭାଗର କର୍ମଚାରୀ ତଥା ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଓଭରବ୍ରିଜ, ଗାନ୍ଧୀ ଉଦ୍ୟାନ, ମଝି ଘରିଆଣୀ ମନ୍ଦିର, ring road, fire station, Lions Club ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। ଏହି ଗଣଦୌଡ଼ ଯୋଗୁଁ ବିବେଚିତ ପୁରୁଷ ବର୍ଗର ପ୍ରଥମ। ଏ ଗଣଦୌଡ଼ରେ ଉପସ୍ଥିତ ଅତିଥିଗଣ ହେଲେ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଉପନିବନ୍ଧକ, ସମବାୟ ସମିତି ସମୂହ ରାୟଗଡ଼ା ଅଧ୍ୟକ୍ଷା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।